Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ହେଲାଣି ଆସିକି ଟାଇମ୍ 2ଟା ହେଇଗଲାଣି। ଏବେ ମୁଁ କରୁଛି ରୋଷେଇ, କାହିଁକିନା ରାତି ପାଇଁ ମୁଁ ରୋଷେଇ ଆଜି କରିଦେଉଛି। ଆଜି କରୁଛି ଭାତ, ଡାଲମା ଆଉ କୋବି ଆଳୁ ଭଜା। ରୋଷେଇ କରିକି ରାତି ପାଇଁ ରଖିଦେବି। ତ ରୋଷେଇ କରିକି ରଖିଦେଲେ ଆଜି ଯିବାର ଅଛି ମାର୍କେଟ, ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି। ତ ମାର୍କେଟରୁ ଆସିଲା ପରେ ଆଉ ରୋଷେଇବାସ କରିହେବନି। ତ ଭାବୁଛି ତ ରୋଷେଇ ଏବେ କରିଦେଉଛି। ଭାତ ହେଇଗଲାଣି, ଡାଲମା ହେଇଗଲାଣି, ଭଜା ବସେଇଛି, ହେଇଯିବ। ହେଲେ ମୋ ରୋଷେଇ ଶେଷ ହେଇଯିବ। ରୋଷେଇ ଶେଷ କରିଦେବି। ତାପରେ ଆଜି ମୋର ଗୋଲାପଜାମୁ କରିବାର ଅଛି। ଦେଖାଯାଉ ମୁଁ କେତେବେଳକୁ ଗୋଲାପଜାମୁ କରୁଛି, ଏବେ କରୁଛି କି ସନ୍ଧ୍ୟାବେଳେ କରୁଛି, କହିହେଉନି କିଛି। ଯେତେବେଳେ ବି ମୁଁ ସେୟାର କରିବି ଗୋଲାପଜାମୁ, ସେୟାର କରିବି। ମାନେ ମୋତେ ଏମିତି ତ ଗୋଲାପଜାମୁ ଖୋୟାରେ କରି ଆସିନି। ମୋ ରେଡ଼ିମେଡ଼୍ ଯେଉଁ ଗୋଲାପଜାମୁର ପାଉଡ଼ରଟା ମିଳେ, ସେଇଗୁଡ଼ାକ ମୁଁ ଆଣିଛି ହେରି, ସେଇଥିରେ କରିଦେବି। ଅଧା କରିଥିଲି ଥରେ, ସେ ଭଲ ହେଇନଥିଲା। ଦେଖାଯାଉ ଏଥର କରିବି କ'ଣ ହେଉଛି। ଫାଟି ଫାଟି ଯାଇଥିଲା ଯେଉଁ ଆରଥର କରିଥିଲି। ତ ଏଥରକ ଦେଖିବା କରିବି। ମୁଁ ୟୁଟ୍ୟୁବରେ ବହୁତ ଭିଡ଼ିଓ ସର୍ଚ୍ଚ କରିସାରିଲିଣି, ଦେଖି ସାରିଲିଣି କେମିତି ହେଉଛି, କେଉଁ ପ୍ରୋସେସ୍ରେ ବୋଲି। ତ ଦେଖାଯାଉ ମୁଁ ସେଇ ପ୍ରୋସେସ୍ରେ ଆଜି କରିବି, କେମିତି ହେଉଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ହଉ ଚାଲନ୍ତୁ, ଭଜା ବସେଇଛି, ଦେଖିଦିଏ ଭଜା କ'ଣ ହେଲାଣି, ହେଲାଣି କି ନାହିଁ। ମୁଁ ଯଦି ଆରମ୍ଭ କରିବି, ମୋ କିଚେନ୍ର ଅବସ୍ଥା ପୁରା ଏମିତି ହେଇକି ପଡ଼ିଥିବ। ସେଠି ଡବା ଫବା ପଡ଼ିଛି, ସେଟା ସବୁ ଧୁଆ ହେବ। ଆଉ ବାସନ ଏଠି ପୁଣି ସିଙ୍କରେ ବାସନ ପଡ଼ିଛି, ସେ ମଜା ହେବ। ଏକାଥରେ ରୋଷେଇ ସାରିଦେବି, ସାରିଦେଇକି କିଚେନ୍ଟା ପୁରାପୁରି କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ଯାଇକି ଆଉ ଯାହା କରିବି। ଭଜା ସିଝି ଆସିଲାଣି, ଆଉ ଟିକେ ସିଝିବ। ସିଝିଗଲାଣି ଭଜା, ଆଉ ଟିକେ ସିଝିଯାଉ। ସିଝିଗଲେ ଭଜା ହେଇଯିବ। ଡାଲମାଟା ମଧ୍ୟ ଫୁଟେଇନି, ପ୍ରେସରରେ ରଖିଛି, ଡାଲମାଟା ଫୁଟେଇଦେବି। ଡାଲମାଟା ଫୁଟେଇ ଦେଲେ ଭଜା ହେଇଗଲେ ମୋ ରୋଷେଇ ଶେଷ। ରୋଷେଇ ଏବେ ସରିଗଲା, ଭଜା ହେଇଗଲା, ଆଳୁ କୋବି ଭଜା, ଡାଲମା ଆଉ ଭାତ ହେଇଯାଇଛି। ଯାଉଛି ଆକୁ ଆଡ଼େଇକି ଥୋଇଦେବି। ଆଉ ସକାଳେ ଟିକେ ଭଜା ହେଇଥିଲା, ବଳିଛି ଭଜା। ଏଇନା ଝିଅ ଆସିଲେ ଖାଇବ ଭାତ ଡାଲମା। ଆଉ ଏତକ ବାସନ ପଡ଼ିଛି, ମଜା ହେବ। ଯାଉଛି ଆକୁ ସବୁ ଆଡ଼େ ଆଡ଼େ କରିକି ଥୋଇଦେବି। ରୋଷେଇ ଘରଟା ପୁରାପୁରି ସଫା କରିଦେବି। ଏବେ ସବୁ କାମ ସରିଲା, କିଚେନ୍ ପୁରାପୁରି କ୍ଲିନ୍ କରିଦେଲି, ବାସନ ତକ ମଧ୍ୟ ମାଜିଦେଲି, ଗଲା। ଆଉ ରାତି ପାଇଁ କିଛି ଟେନସନ୍ ନାହିଁ। ଏଠି ତ ଭାତ, ଡାଲମା, ତରକାରୀ, ଭାତ, ଡାଲମା ଆଉ ଭଜା ଥୁଆ ହେଇଛି। ଡାଲମାଟା ଗରମ ଅଛି, ଘୋଡ଼େଇନି, ଘୋଡ଼େଇଲେ ନଷ୍ଟ, ଗନ୍ଧିଆ ହେଇଯିବ, ଖରାଦିନ ହେଲାଣି। ଆଉ ଭଜାଟା ମଧ୍ୟ ଅଛି, ଗଲା ଏତିକି। ଏଇ ଭଜାଟା ଘୋଡ଼େଇ ଦେବା। ତ ଏବେ ସବୁ କାମ ସରିଲା, କିଚେନ୍ ମଧ୍ୟ କ୍ଲିନ୍ ହେଇଗଲା। ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବି କ'ଣ, ଏବେ ତ 2ଟା 35 40 ହେଇଗଲାଣି। ଝିଅ ଏଇନା ଆଉ ଟିକେ ଗଲେ ଫୋନ୍ ଆସିବ ଟ୍ୟୁସନ୍ରୁ, ତାକୁ ଯାଇକି ଆଣିବି। ଝିଅକୁ ଆଣିବା ପାଇଁ ଫୋନ୍ ଆସିବ। ତ ଯାଉ, ତଥାପି ଟିକେ ବସି ପଡ଼େ। ଏବେ ଗରମ ହେଲାଣି ଯେ ଆଉ ଫ୍ୟାନ୍ ନ ଲଗେଇଲେ ଦ୍ୱିପହରେ ହେଉନି, ପ୍ରବଳ ଜୋରେ ଖରା ହେଉଛି। ଯାଉଛି ଟିକେ ବସି ପଡ଼େ, ଟିକେ ବସି ପଡ଼ିବି। ତାପରେ ଝିଅ ପୁଣି ଆସିଲେ ସେ ପୁଣି ଖିଆପିଆ କରିବ, ତାକୁ ପୁଣି ଶୁଆଇବି, ତାପରେ ଆଉ ଯାହା କାମ ଅଛି କାମ କରିବି। ଏଠି ପୁଣି ଏତକ ପଡ଼ିଛି, ଏସବୁ ଫୋଲ୍ଡ ହେବ, ସଜଡ଼ା ହେଇକି ଏ ଘରଟା ଥୁଆ ହେବ। ଏତ ସବୁ ଫୋଲ୍ଡ କରିବି, ଫୋଲ୍ଡ କରିକି ଥୋଇବି। ଏତକ ପଡ଼ିଛି। ଆଉ ବ୍ଲାଙ୍କେଟଟା ମଧ୍ୟ ଏଠି ସଫା ଅଛି, ତାକୁ ମଧ୍ୟ ରଖିଦେବି। ତ ଏଇସବୁ କାମ ଅଛି, ଆଉ ଏବେ ଆଉ କରିବିନି, ପରେ କରିବି। ଆଉ ଟିକେ ବସି ପଡ଼ିବି ଆଗ, ତାପରେ ଯାଇକି ଆଉ ଯାହା କାମ କରିବି। ଉଠ, ଉଠ, ଖାଇବ, ଶୋଇବ, ଉଠ, ଆସିଯାଅ, ଆସିଯାଅ। କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା? କ'ଣ ହେଲା? କାହିଁ କାନ୍ଦୁଛୁ? କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ? କାହିଁ କାନ୍ଦୁଛୁ? କ'ଣ ହେଲା? ହଁ, ଆଜି ଖଟ ପରା। ଭୋକ ହେଲାଣି? ଭୋକ ହେଲାଣି ଆଜି କି? ଆଉ ଆଜି କାନ୍ଦୁଛୁ କାଇଁ? ଉଠୁ, କାନ୍ଦୁଛୁ କ'ଣ ପାଇଁ? କ'ଣ ହେଲା? କ'ଣ ହେଲା? କାହିଁ କାନ୍ଦୁଛୁ? କ'ଣ ହେଲା ଲୋ? କ'ଣ ପାଇଁ କାନ୍ଦୁଛୁ ଯେ? କ'ଣ ହେଲା? କ'ଣ ହେଲା କହୁନୁ? କ'ଣ ହେଲା? କାହିଁ କାନ୍ଦୁଛୁ? କ'ଣ ହେଲା? କ'ଣ କହୁନୁ? କ'ଣ କହୁନୁ? କ'ଣ ହେଲା? ହାଁ, କ'ଣ ଟେଡି? କ'ଣ କହୁଛୁ? ଟେଡି ଏଇଠି ଅଛି ବା, ନଉନୁ ନେ। ଆଉ କ'ଣ ହେଲା? ଗୋଟେ ପିଲା କହିବନି କ'ଣ ପାଇଁ କାନ୍ଦୁଛି। ବସ୍ତା ବସ୍ତା କାନ୍ଦ ଦଉଛାରେ। ଆରେ କ'ଣ ହେଲା, କ'ଣ ହେଲା? ସେ କିଛି କହିବନି କାହିଁ କାନ୍ଦୁଛି। କ'ଣ ହେଲା? କାହିଁ କାନ୍ଦୁଛୁ? କ'ଣ? ଗୋଲାପଜାମୁ। ଭାତ ଆଗ ଖାଇଦେବୁ ନା? ଭାତ ଖାଇଦେବୁ, ଗୋଲାପଜାମୁ କଲେ ଦେବି ଖାଇବାକୁ। ଗୋଲାପଜାମୁ କରିନି ପରା, କଲେ ଖାଇବୁ, ହେଲା? ଆଉ ଶୋଇବୁନି, କ'ଣ କରିବୁ? ସକାଳୁ ଉଠିଲୁ, ଶୋଇପଡ଼ି ଚାଲେ। ଖାଇଦେବୁ, ଖାଇଦେଇକି ଶୋଇପଡ଼ିବୁ। ଅଦି ଶୋଇକି ଉଠିଲା ବେଳକୁ ଆମେ ଗୋଲାପଜାମୁ କରିଦେଇଥିବ, ଖାଇବ ଅଦି, ହେଲା? ଅଦି ଶୋଇପଡ଼ିବ, ଶୋଇଲା ଭିତରେ ମାମା ଯିବ, ଗୋଲାପଜାମୁ କରିଦେବ। ତାପରେ ଅଦି ଉଠିଲା ବେଳକୁ ଗୋଲାପଜାମୁ ଖାଇବ, ହେଇଯାଇଥିବ ଆଉ, ହେଲା?
ଭଜାକୁ ନିଆଜି ଭଜାକୁ।
ଭଜାକୁ କୁଆଡ଼େ ନେବି?
ଯିବା।
ହଁ, ଭଜାକୁ କୁଆଡ଼େ ନେବି କହୁନୁ? ଏ ଏ ଏ କରିଦେବି ସବୁ। ଏ ଏ ଏ। ଡାଲି ନେବି। ରହ ରହ, ଢାଳିଯିବ, ଢାଳିଯିବ, ମୁଁ ଆଣିବି, ରହ। ଏବେ ଖିଆପିଆ ସରିଲା। ଝିଅ ଖାଇଥିଲା, ମୁଁ ଖାଇଥିଲି। ଟାଇମ୍ ଏବେ ହେଲାଣି 3:40। ଯାଉଛି ଝିଅକୁ ଶୁଆଇଦେବି। ସେ ଶୋଇଲା ପରେ ଆଉ ଯାହା କାମ ଅଛି କାମ କରିବି।
ଝିଅ, ଚାଲ ଶୋଇବ, ଚାଲ ଶୁଅ। କ'ଣ କହୁଛୁ? କ'ଣ କହୁଛୁ କହୁନୁ?
ତାପକ ଆଟକୁ ଶୋଇ ପାଇବ ଘୋଇ ହେଇକି। ତାପକ ତାକୁ ଗୁଆ ଜାମ ଖାଇବ।
ଗୋଲାପଜାମୁ ଖାଇବ ଯେ, ମୁଁ କଲେ ଖାଇବ। ଗୋଲାପଜାମୁ ହେଇନି ପରା, ତ ଶୋଇପଡ଼େ। ଶୋଇକି ଉଠିଲା ବେଳକୁ ଆମେ ଗୋଲାପଜାମୁ କରିଦେଇଥିବ, ତୁ ଖାଇବୁ, ହେଲା?
ବାକି ଯିବା ତ ବାବା ସେ।
ହଁ, ବାବା ଆସିଲେ ମାର୍କେଟ ଯିବ। ଚାଲ ଶୋଇପଡ଼ିବୁ, ଚାଲ।
ବାବା, ବାବାକୁ ପାଖେଇକି ଆଦକୁ ଆଇ ପାଖକୁ ଯିବ।
ହଁ, ଆଇ ପାଖକୁ ଯିବ।
ମାମା କାଇ କାଇ ଯାଇଥାନ୍ତେ ଆଇ ପାଖକୁ।
କାଲି ଆଜି ଯାଇଥିଲା, ପୁଣି ଆଜି ଯିବ।
ଆଜି ଯିବନି। ଏଇ ଯଦି ଅଛି।
ଚାଲ ଚାଲ, ଶୋ ଶୋ ଶୋ, ଚାଲ। ହଉ, ମୁଁ ତାକୁ ଶୁଆଇ ଦିଏ, ତାପରେ ଯାଇକି ଆଉଛି। ଏବେ ମୁଁ ଏଠି ଗୋଲାପଜାମୁ ବନେଇବାକୁ ଯାଉଛି। ଏଥିରେ ମୁଁ ଡବାରେ ଗୋଲାପଜାମୁର ମିକ୍ସଟା ରଖିଦେଇଥିଲି ଫ୍ରିଜ୍ ଭିତରେ। ଅଧେ କରିଦେଇଥିଲି ଆଗରୁ, ଆଉ ଅଧେ ରଖିଦେଇଥିଲି। ତ ଏଇଟା ଟିକେ ବିଣ୍ଡା ବିଣ୍ଡା ହେଇଯାଇଥିଲା, ତ ଆକୁ ମୁଁ ଭଲସେ ବିଣ୍ଡା ଭାଙ୍ଗିଦେବି। ଆଉ ପ୍ଲିଜ୍ ଇଗ୍ନୋର କରିବେ ମୋତେ, ଭଏସ୍ ଓଭର୍ କଲାବେଳକୁ ମୋ ଥଣ୍ଡା ପ୍ରବଳ ଜୋରେ ହେଇଯାଇଛି, ସେଥିପାଇଁ ମୋ ଟୋନ୍କୁ ଟିକେ ଇଗ୍ନୋର କରିବେ। ତ ମୁଁ ଏଇଟାକୁ ବିଣ୍ଡାଟାକୁ ଭଲସେ ଭାଙ୍ଗି ସାରିଲା ପରେ ଏଥିରେ ଟିକେ ଟିକେ ପାଣି ଦେଇକି ଖାଲି ୟାକୁ ଗୋଳେଇ ଗୋଳେଇ ଦେବି। ଏଇ ମିକ୍ସଟା ଅଟା ଚକଟା ଭଳିଆ, ଅଟା ଚକଟିଲା ଭଳିଆ ଚକଟା ହେବନି, ଖାଲି ଏମିତି ଗୋଳେଇ ଗୋଳେଇ ରଖାହେବ। କାହିଁକିନା ଅଟା ଚକଟିଲା ଭଳିଆ ଚକଟି ଦେଲେ, ଏଇଟା ୟୁଟ୍ୟୁବରେ ମୁଁ ଦେଖୁଥିଲି, ଯାହା ଦେଖାଉଥିଲା ଯାହା, ଏଇଟା କେଉଁଠି ଫାଟି ଫାଟିଯାଏ। ତଥାପି ବି ମୁଁ ଏମିତି କଲାବେଳେ ବି ମୁଁ ଯାହା ପୁରା ପ୍ରୋସେସ୍ ଠିକ୍ ଦେଖିଥିଲି କେମିତି ହେଉଛି କ'ଣ ନାହିଁ, ତଥାପି ମୋର ଗୋଲାପଜାମୁ ଫାଟି ଯାଇଥିଲା। ମୋତେ ଲାଗୁଛି ମେ ବି ମୁଁ କେଉଁଠି ଭୁଲ କରିଦେଇଥିବି କରିବାରେ, ସେଥିପାଇଁ ଗୋଲାପଜାମୁଟା ମୋର ଫାଟି ଯାଇଥିବ। ତ ମୁଁ ଏଠି ଡୋଟା ବନେଇଦେଲି, ଟିକେ ଡୋଟା ନରମ ରହିବ। ତ ଡୋଟା ବନେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେଇକି ସାଇଡ଼୍ରେ ରଖିଦେବି। ରଖିଦେଇକି ତାପରେ ମୁଁ ଶିରା ପ୍ରିପେୟାର କରିବି। ଶିରା ପାଇଁ ଏଠି ମୁଁ 1.5 କପ୍ ଚିନି ନେଉଛି, କାହିଁକିନା ମୋ ପାଖେ ମୁଁ ଯେଉଁ ଆଗରୁ ଗୋଲାପଜାମୁ କରିଥିଲି ଶିରା ଟିକେ ଥିଲା, ସେଥିପାଇଁ ମୁଁ ଏଠି 1.5 କପ୍ ଚିନି ନେଉଛି। 1.5 କପ୍ ଚିନିରେ ମୁଁ ଏଠି 2 କପ୍ ପାଣି ଦେଇଦେବି, କାହିଁକିନା ଗୋଲାପଜାମୁର ଶିରାଟା ଟିକେ ପତଳା ହେବ, ଏଇଟା ବେଶୀ ବହଳିଆ ହେବନି। ତ ଗ୍ୟାସ୍ ଅନ୍ କରିଦେଇକି ମୁଁ ଶିରାଟାକୁ ହେବା ପାଇଁ ବସେଇଦେବି। ତ ଆଗ ଚିନିଟା ଭଲ ଭାବେ ମେଲ୍ଟ ହେଇଯିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟା ପୁରାପୁରି ହାଇରେ ଦେଇଦେଇଛି। ତ ଚିନି ମେଲ୍ଟ ହେଇଗଲା ପରେ ମୁଁ ଫ୍ଲେମ୍ଟା ଗ୍ୟାସ୍ର ସ୍ଲୋ କରିଦେବି। ଆଉ ଏଥିରେ ମୁଁ ଏବେ ଗୁଜୁରାତି 2 3ଟା ଖଣ୍ଡେ ନେଇଯାଇଥିଲି, ତାକୁ ଚୋପା ଭଲ ଭାବେ ଛଡ଼େଇ ଦେଇଥିଲି। ଛଡ଼େଇ ଦେଇକି ତାକୁ ଟିକେ ଗୁଣ୍ଡ କରିଦେଉଛି। ପୁରାପୁରି ଗୁଣ୍ଡ କରିନି, ଟିକେ ଦରଦର ଛେଚା କରିଦେଉଛି। କରିକି ଏଥିରେ ଶିରାରେ ପକାଇଦେବି। ଆଉ ଯେଉଁ ବଳକା ଶିରାଟା ଥିଲା, ସେଇ ଶିରାଟାକୁ ମଧ୍ୟ ଏଥିରେ ପକାଇଦେବି। ତା ଦ୍ୱାରା ଗୋଲାପଜାମୁର ଟେଷ୍ଟଟା ଭଲ ଆସିଥିଲା। ଏ ଦେଖନ୍ତୁ, ବଳକା ଯେଉଁ ଶିରା ଥିଲା, ମୁଁ ଶିରା ଯାକ ପକାଇଦେଲା ପରେ ଗୋଲାପଜାମୁର ସେ ସରି ଶିରାର କଲର୍ଟା କେମିତି ହଳଦିଆ ପଳେଇ ଆସିଲା। ତ ଏବେ ଶିରା ହେଇଗଲା, ଶିରାକୁ ମୁଁ ସାଇଡ଼୍ରେ ରଖିଦେଇଛି। ଏବେ ମୁଁ ମିକ୍ସ ଗୋଲାପଜାମୁର ଯେଉଁ ମିକ୍ସଟା କରିଥିଲି, ଡୋ ବନେଇଥିଲି, ସେଇଟାରେ ଏବେ ମୁଁ ଗୋଲାପଜାମୁ ବନାଉଛି। ତ ପ୍ରଥମେ ମୁଁ ଘିଅ ନେଇକି ଦୁଇଟା ଯାକ ହାତରେ ଘିଅ ମାରି ଦେଇଥିଲି। ତାପରେ ଗୋଲାପଜାମୁକୁ ଗୋଲ ଗୋଲ କରିକି ସବୁ ଗୁଳା କରିକି ପ୍ରଥମେ ରଖିଦେବି। ମୁଁ ଯେତେ ବି ଗୁଳା କରୁଥିଲି, ସବୁ ଗୁଳା ତକ ଟିକେ ଟିକେ ଫାଟିଲା ଭଳିଆ ହେଇଯାଉଥିଲା, ତା କ୍ରାକ୍ ଟିକେ ଟିକେ ରହିଯାଉଥିଲା। ସେଥିପାଇଁ ମୁଁ ଯେତେବେଳେ ଗୋଲାପଜାମୁ ଛାଣିଲି, ମୋ ଗୋଲାପଜାମୁ ଗୁଡ଼ାକ ପୁରାପୁରି ଇଏ ସବୁତକ ଫାଟି ନଥିଲା, ଗୋଟେ ଗୋଟେ ଗୋଲାପଜାମୁ ପୁରା ଫାଟି ଆସିଥିଲା। ତ କେଜାଣି କ'ଣ ହେଲା, ମୁଁ ଯେତେ ଚେଷ୍ଟା କଲେ ବି ଗୋଲାପଜାମୁ ମୁଁ ଯେତେବେଳେ ବି କରୁଛି, ସେତେବେଳେ ମୋର ଗୋଲାପଜାମୁ ଜମା ଭଲ ହେଉନି। ଯେମିତି ହେଲେ ଫାଟିବାଟା ନିହାତି ଫାଟିବ। ତ କିନ୍ତୁ କାମ ଚଳିଗଲା, ଖାଇଲା ଭଳିଆ ହେଇଯାଇଥିଲା। ଖାଇଦେଲେ ତ ଗଲା, କିଏ ପଚାରୁଛି, ଫାଟୁ କି ଯାହା ହେଉଛି ହଉ, ପେଟକୁ ଗଲେ ହେରି ଗଲା। ସେ ଗୋଲାପଜାମୁଟା ଭଲ ବି ଲାଗୁଥିଲା, ଖାଲି ଦେଖିବା ପାଇଁ ଟିକେ ଅବାଗିଆ ଦେଖାଯାଉଥିଲା, କାରଣ ଫାଟି ଯାଇଥିଲା, ନହେଲେ ଗୋଲାପଜାମୁଟା ଖାଇବାକୁ ଭଲ ଲାଗୁଥିଲା। ଏବେ ମୁଁ ଟିକେ ଶିରାରେ ଲେମ୍ବୁ ଚିପୁଡ଼ି ଦେଲି, କାହିଁକିନା ଶିରାଟା ବସିଯିବ, ଚିନିଟା ବସିଯିବ ବୋଲି ମୁଁ ଶିରାରେ ଲେମ୍ବୁ ଚିପୁଡ଼ି ଦେଲି। ଏବେ ଗୋଲାପଜାମୁ ଛାଣି ନେଉଛି। ତେଲଟାକୁ ଗୋଲାପଜାମୁ କଲାବେଳେ ଜମା ବି ବେଶୀ ଗରମ କରିବେନି, ଟିକେ ଗରମ ଥିବ, ଅଳ୍ପ ଗରମ ତେଲଟା ପକାଇଲେ ଗୋଲାପଜାମୁ ଆସ୍ତେ ଆସ୍ତେ ସେଥିରେ ଇଏ ତା'ର କଲର୍ ଚେଞ୍ଜ ହେବ। ନହେଲେ ଯଦି ତେଲ ପୁରାପୁରି ଗରମ ହେଇଯିବ, ଗୋଲାପଜାମୁ ପକାଇଲା ପରେ ତା'ର କଲର୍ଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ ଆଉ ଭିତରୁ ସିଝିବନି। ତ ଏବେ ମୁଁ ଗୋଲାପଜାମୁ ସବୁ ଛାଣି ନେଉଛି। ଛାଣି ନେଲା ପରେ ଶିରାରେ ସବୁ ପକାଇଦେବି।
ତ ଏବେ ଗୋଲାପଜାମୁ ସବୁ ଶିରାରେ ପକାଇଦେବି ଆଉ ତାକୁ ଘଣ୍ଟେ ରଖିଲା ପରେ ଗୋଲାପଜାମୁ ସବୁ ମୋର ବନିକି ରେଡ଼ି ହେଇଯିବ। ତ ଏଇ ପର୍ଯ୍ୟନ୍ତ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କ ଭିଡ଼ିଓଟା ଟିକେ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, take care, bye bye.